ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିପ୍ରଥା ବିବାଦ ଦୂର ହୋଇଯାଇଛି। ଦୀର୍ଘ 3 ମାସ ପରେ ସ୍ୱାଭାବିକ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ବିବାଦ ଯୋଗୁଁ ସୁନସାନ ପଡ଼ିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଗହଳି ଲାଗିଛି। ଚଳଚଞ୍ଚଳ ହୋଇଛି କେନ୍ଦ୍ର। ଅଙ୍ଗନବାଡ଼ି ଆସିଛନ୍ତି ପିଲା। ସ୍କୁଲରେ ପଢ଼ିଲେ, ଖେଳିଲେ, ଭାତ ଡାଲମା ଲଡ୍ଡୁ ଖାଇଲେ। 2 ଦିନ ତଳେ ଜିଲ୍ଲା ପ୍ରଶାସନ ପହଞ୍ଚି ଆଲୋଚନା ମାଧ୍ୟମରେ ସମାଧାନ କରିଥିଲା। ସମସ୍ତଙ୍କ ମଧ୍ୟରେ ଏବେ ଦେଖାଦେଇଛି ଆନନ୍ଦ।
ବଦଳି ଯାଇଛି ନୂଆଗାଁ ଅଙ୍ଗନବାଡ଼ିର ଚିତ୍ର। 2.5 ମାସ ହେଲା ଯେଉଁ କେନ୍ଦ୍ର ପୁରା ଖାଁ ଖାଁ ଥିଲା, ଆଜି ସେଠି ଗହଳି ଚହଳି। ଆଉ ନାହିଁ ଛୁଆଁ ଅଛୁଆଁର ଭାବ, ଦୂର ହୋଇଯାଇଛି ଜାତିଆଣ ଭେଦଭାବ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଏ ଖେଳୁଛନ୍ତି, ପାଠ ପଢୁଛନ୍ତି ଆଉ ପେଟ ଭରି ଖାଉଛନ୍ତି। ଦିଦିଙ୍କ ମୁହଁରେ ଫୁଟି ଉଠିଛି ହସ।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଯେହେତୁ ଆସିଛନ୍ତି। ତାପରେ ସେମାନଙ୍କୁ ଲଡୁ ଦିଆଗଲା, ସେମାନେ ମଧ୍ୟ ଖାଇଲେ। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି କି ସମସ୍ତେ ସେମାନେ ସବୁବେଳେ ଆସନ୍ତୁ, ଏମିତି ଆମେମାନେ ପାଠ ପଢିବା, ଆଗକୁ ଯିବା, ଦେଶର ଉନ୍ନତି କରିବା।
ସୋମବାର ସକାଳୁ ସକାଳୁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ସମସ୍ତଙ୍କ ମନରେ ଖୁସି ଭରି ଦେଇଥିଲା। ଘରୁ ପିଲାମାନଙ୍କୁ ଡାକି ଆଣିଥିଲେ ଅଙ୍ଗନବାଡ଼ି ଦିଦି ଶର୍ମିଷ୍ଠା। ଆଉ ଅଭିଭାବକମାନଙ୍କ ଗହଣରେ ନିଜେ ରାଜନଗର ବିଧାୟକ ଧ୍ରୁବ ସାହୁ ମଧ୍ୟ କୁନି ପିଲାଙ୍କୁ କାଖେଇ କେନ୍ଦ୍ରକୁ ନେଇ ଆସିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବା ମାତ୍ରେ ସିଡିପିଓ ଦୀପାଳି ମିଶ୍ର ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ପ୍ରଥମେ ପିଲାମାନଙ୍କୁ ଖେଳନା ଦିଆଯାଇଥିଲା, ତାପରେ ଶର୍ମିଷ୍ଠା ଦିଦି ନିଜ ହାତରେ ସବୁ ପିଲାଙ୍କୁ ଲଡୁ ଖାଇବାକୁ ଦେଇଥିଲେ। ଆଉ କିଛି ସମୟ ଧରି ପାଠ ମଧ୍ୟ ପଢ଼ାଇଥିଲେ। ମଧ୍ୟାହ୍ନ ଭୋଜନ ରନ୍ଧା ଯିବା ପରେ ବାରଣ୍ଡାରେ ବସାଇ ପିଲାମାନଙ୍କୁ ଭାତ ଡାଲମା ବାଢ଼ି ଦେଇଥିଲେ ଶର୍ମିଷ୍ଠା ଦିଦି।
ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ମୋତେ ଲାଗୁଛି ପୂର୍ଣ୍ଣଚ୍ଛେଦ ହେଇଯିବ। ଆଗକୁ ସେମିତି କିଛି ନ ହଉ ବୋଲି ମୁଁ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି ଆଉ ଗାଁ ଲୋକଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ନିବେଦନ କରୁଛି। କାରଣ ଜାତି ପ୍ରଥାକୁ ନେଇକି ବି ହେଇଥିଲା ଆଉ ସହଜେ ଆମର ବି ଅଙ୍ଗନବାଡ଼ି ଘରଟା ଯେହେତୁ ବି ନଥିଲା, ତ ସେଥିପାଇଁ ମଧ୍ୟ ଇଏ ହଉଥିଲା।
କୁନି କୁନି ପିଲାଙ୍କ କୋଳାହଳରେ କମ୍ପି ଉଠିଛି ଅଙ୍ଗନବାଡ଼ି କେନ୍ଦ୍ର। କିଛିଦିନ ତଳେ ଯେଉଁ କେନ୍ଦ୍ରକୁ ନେଇ ପଲ୍ଲୀଠାରୁ ଦିଲ୍ଲୀ ବିବାଦ ସୃଷ୍ଟି ହୋଇଥିଲା, ଏବେ ସେହି କେନ୍ଦ୍ର ଦେଇଛି ଆଦର୍ଶ ଶିକ୍ଷା ଏବଂ ସଦ୍ଭାବନାର ବାର୍ତ୍ତା। ଦିଦିଙ୍କୁ ନେଇ ଗ୍ରାମବାସୀଙ୍କ ଭିତରେ ଥିବା ଜାତିଆଣା ଭେଦଭାବ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇଛି। ପଛ କଥା ଭୁଲି ଗାଁ ଲୋକେ ପିଲାମାନଙ୍କୁ କେନ୍ଦ୍ରକୁ ନେଇ ଆସିଛନ୍ତି।
ମାନ୍ୟବର ବିଧାୟକ ଏଠି ଆସିକରି ପହଞ୍ଚିଲେ। ସେ ଘରୁ ପିଲାମାନଙ୍କୁ ସହିତ ସାଙ୍ଗରେ ନିଜେ ଧରିକରି, ଆପଣ ଦେଖୁଥିବେ ପିଲାଙ୍କୁ, ମୁଁ ଦେଖୁଥିଲି କାଖେଇକରି ବଡ଼ ଆଗ୍ରହରେ ଆଣିକରି ସେ କେନ୍ଦ୍ରରେ ଏଠି କେନ୍ଦ୍ର ପର୍ଯ୍ୟନ୍ତ ଆସିଲେ, ଏଠି ବସିଲେ, ଛୁଆଙ୍କ ସହିତ କଥା ହେଲେ। ଆଉ ଆମର ଯୋଉ ଆମ ଗାଁ ଝିଅ ଶର୍ମିଷ୍ଠା, ସିଏ ଭାରି ଖୁସି, ଅତ୍ୟନ୍ତ ଖୁସି।
ମୁଁ ବହୁତ ଖୁସି, ସମସ୍ୟାଟା ସମାଧାନ ହେଇଯାଇଛି। ପିଲାମାନେ ଆସିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ଆମର ସରକାରଙ୍କର ଯୋଉ ସବୁ ସେବା ରହିଛି, ଆମ ପିଲାମାନେ ସମସ୍ତେ ପାଇପାରିବେ, ଗାଁ ଲୋକ ସମସ୍ତେ ସେବା ପାଇପାରିବେ, ଯାହାକି ଆମର ଏଇଟା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ।
ଏବେ ସବୁରି ମୁହଁରେ ହସ। ଆପଣାର ହୋଇଯାଇଛନ୍ତି ଗାଁର ଝିଅ ତଥା ଅଙ୍ଗନବାଡ଼ି କେନ୍ଦ୍ରର ନବନିଯୁକ୍ତ ସହାୟିକା ଶର୍ମିଷ୍ଠା ସେଠୀ। କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ନେଇ ଶର୍ମିଷ୍ଠା ଦିଦିଙ୍କ ଆଖିରେ ଅସୁମାରୀ ସ୍ୱପ୍ନ ଉଙ୍କି ମାରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।